ବନ୍ଧୁମାନେ, ରାଧେ ରାଧେ। ଆଜି ଆମ ରୋଷେଇ ଘରକୁ ସ୍ୱାଗତ। ରୋଷେଇ କରିସାରିବା ପରେ ଆଜି ଆପଣଙ୍କୁ ଦେଖାଉଛି 9ଟା ଭିତରେ କ'ଣ ସବୁ କରିଛି। ଏକା ଅଛି, ଛୁଆମାନେ ସବୁ ପଳେଇଛନ୍ତି, ଆଉ ସହଜ ତ ଘରମଣି ଗଲାଣି 3.5 ମାସ ହେଲା। ଆଉ ଦେଖନ୍ତୁ ଆଜି କ'ଣ ହେଇଛି। ଆଜି ପ୍ରଥମ ଭାତଟା ଦେଖନ୍ତୁ, ଭାତ ରେଡ଼ି ହେଇଯାଇଛି, ଉଷୁନା ଭାତ। ତାପରେ କଲରା ଭଜା ଆଣ୍ଡ ଭାତ ଏକାଥରେ ବସେଇଲି। ଇଏ ହେଉଛି କଲରା ଭଜା ଆଣ୍ଡ ଉଷୁନା ଭାତ। କଲରା ଭଜା ଉଷୁନା ଭାତ ବସେଇ ସାରିଲା ପରେ ତାପରେ ମାଛ ତରକାରୀ, 3 ପିସ୍ ମାଛ ଝୋଳ ହେଇଛି, ଆଉ 3ଟା ରୁଟି ହେଇଛି। ବର୍ତ୍ତମାନ ରୁଟି, ଗୋଟେ ପିସ୍ ମାଛ, କଲରା ଭଜା କିଛି ଖାଇବି। ଖରାବେଳକୁ ଭାତ ରହିବ, ଭାତ ଉଷୁମ ହେବ, ତରକାରୀ ଉଷୁମ ହେବ, ଭଜା ଲଗେଇ ଖରାବେଳେ ଖାଇବି, ସାଲାଡ଼ କରିକିରି ଖାଇବି। ଇଏ ହେଉଛି ଆଜିର ରୋଷେଇ। ତେଣୁ ଆଜି ଦେଖନ୍ତୁ କ'ଣ କେମିତି ମୁଁ ବାଢ଼ିକିରି ଖାଉଛି। 3ଟା ରୁଟି ସକାଳ ଲାଗି ହେଇଯାଇଛି, 3ଟା ରୁଟି, ତା ସାଙ୍ଗରେ କଲରା ଭଜା ଅଳ୍ପ ନେବା, କଲରା ଭଜା ଅଳ୍ପ ନେବା, ବେଶୀ ଥାଉ ରାତିକି। ଆଉ ଭାତଟା ଘୋଡ଼େଇ ଦେବା। ଏଟା ପାଣି ଥାଳିରେ ଅଛି, ପିମ୍ପୁଡ଼ି ହେଇଯାଉଛି, କାଲି ପିମ୍ପୁଡ଼ି ହେଇଯାଇଥିଲା। ପାଣି ଥାଳିରେ ଅଛି, ଉଷୁମ ହବ। କଲରା ଭଜା ରହିଲା, ରୁଟି ନେଲି ଆଣ୍ଡ ଦେନ୍ ମାଛ ତରକାରୀ। ମାଛ ତରକାରୀ ଗୋଟେ ପିସ୍ ମାଛ ନେବା, ତାକୁ ଖାଇବା। ବଡ଼ ବଡ଼ ପିସ୍ ମାଛ ରଖିଦେଇଛି ସବୁ। ହଉ, ବାକି ଏଇଟା ଘୋଡ଼ା ହବ। ଇଏ ହେଉଛି ଆଜିର ବ୍ରେକଫାଷ୍ଟ, ରୁଟି, କଲରା ଭଜା ଆଣ୍ଡ ମାଛ ନେବା, ଖାଇବା। ଖାଇବାଟା ବର୍ତ୍ତମାନ ଦେଖେଇବା। କଲରା ଭଜା, ରୁଟି ଆଣ୍ଡ ମାଛ ଝୋଳ ଆଜିର ଖାଦ୍ୟ। ରାଧେ ଶ୍ୟାମ, ରାଧେ ଶ୍ୟାମ ପ୍ରଭୁ। ଦ୍ୱିତୀୟ ଦିନରେ ଆଜି ରୋଷେଇ ଘରେ କଷ୍ଟ ହେଉଛି, ପରିଶ୍ରମ ହେଉଛି, ଏତେ ଗୁଡ଼ା କାମ କରି। ଘର ଖଡ଼ିକିବା, ଦାଣ୍ଡ ଖଡ଼ିକିବା, ବାଡ଼ି ଖଡ଼ିକିବା, ବାସନ ମାଜିବା, ଅଟା ଦଳିବା ଭେରି ଡିଫିକଲ୍ଟ। ତା ସହିତ ବାହାର କାମ ଅଛି। ବୁଧବାର ମୋ ଝିଅ ଆସିଲା ମୋ ସାଙ୍ଗରେ, ମଙ୍ଗଳବାର, ସୋମବାର ଗଲୁ, ମଙ୍ଗଳବାର ଆସିଲା। ବୁଧବାର ମାଛ ଆଣିଥିଲି, ଆଉ ମାଛ 3 ପିସ୍ ରଖିଥିଲା, ଆଜି ଶୁକ୍ରବାର ପାଇଁ। ସେମାନେ ସବୁ ପଳେଇ ପଳେଇ ଗଲେ। ଏବେ ମଠକୁ ଯିବି, ତା ପୂର୍ବରୁ ଯିବି ଗୋଟେ କଦଳୀ ବେପାରୀ ପାଖକୁ, ତା ଫୋନ୍ଟା ଲାଗୁନି, କଦଳୀ ଗୁଡ଼ା ହେଇଗଲାଣି ମଠରେ। ତାପରେ ମୋ ବଡ଼ ଭଉଣୀଙ୍କ ଘରକୁ ଯିବି। ମୋ ଭିଣେଇଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କୁ ଟିକେ ଦେଖା କରିବି, ତାପରେ ମଠକୁ ଆସିବି।
ଆଜି ସନ୍ଧ୍ୟାରେ ଆମ ଘରକୁ ଡାକିଛି କିଛି ବନ୍ଧୁମାନଙ୍କୁ ମୋର। ଆମର ଘରକୁ ଆସିବେ, ସନ୍ଧ୍ୟାରେ ଟିକେ ଟି ପାର୍ଟିର ବ୍ୟବସ୍ଥା ହେବ ଆମ ଘରେ ଉପରେ। ରାତିରେ ଆଜି ମଠକୁ ଯିବା ହେବନି, ଘରେ ଆମର ଚା ପିଆର ବ୍ୟବସ୍ଥା କରାଯିବ। କିଛି ବନ୍ଧୁମାନେ ଆସିବେ। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ମୋତେ ଏମିତି ହାତରେ ରୋଷେଇ କରି ଖାଇବାକୁ ପଡ଼ିବ। 2 ବର୍ଷ। ମୋ ବଡ଼ ଝିଅ, ବଡ଼ ନାତି 2 ବର୍ଷ ପରେ ଯାଇକିରି ଆସିବେ। ମଝିରେ ଆସିବେ, କିନ୍ତୁ 2 ବର୍ଷ ପରେ ପରମାନେଣ୍ଟଲି ଆସିବେ। ମୋତେ ଆଉ ରୋଷେଇ କରିବାକୁ ପଡ଼ିବ ନାହିଁ। ସେ ପର୍ଯ୍ୟନ୍ତ ହାତରେ ରୋଷେଇ କରିବି, ଯେତେ କଷ୍ଟ ହେଲେ ବି ବଞ୍ଚିବାକୁ ପଡ଼ିବ। ବଞ୍ଚିବା ଲାଗି ଖାଇବାକୁ ପଡ଼ିବ, ଖାଇବା ଲାଗି ରୋଷେଇ କରିବାକୁ ପଡ଼ିବ, ବଞ୍ଚିବା ଲାଗି ରୋଷେଇ କରିବାକୁ ପଡ଼ିବ। ହାତଟା କୋଉଠି ଫୁଟିଗଲା କଣ୍ଟାରେ। ରକ୍ତ ଭଲ। ଏ ଚାଲ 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 ଚାଲ, ପଦାକୁ ଚାଲ, ପଦାକୁ ଚାଲ। ଦେବି ରଖିଛି, କଣ୍ଟା ରଖିଛି, ମାଛ ରଖିଛି। ଚାଲ ପଦାକୁ ଚାଲ, ଏଠି ଆଇଁଷ କରିଦେବୁ।